ତାପମାତ୍ରାରେ ହ୍ରାସ ନ ଘଟିଲେ ଲୋକେ ବିଶେଷ। ରାସ୍ତାରେ ଜଳଛତ୍ର ଖୋଲି ପାନୀୟ ଜଳ ଯୋଗାଉଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ।
ବାରିପଦାରେ ପ୍ରବଳ ଖରା, ଅସହ୍ୟ ହେଉଛି ତାତି। ଲୋକଙ୍କ ପାଇଁ ଘରୁ ବାହାରିବା ମୁସ୍କିଲ ହୋଇଛି। ଖରା ଯୋଗୁଁ ଛୋଟ ପିଲା ଓ ବୟସ୍କ ବେଶ୍ ପ୍ରଭାବିତ ହେଉଛନ୍ତି।
ଏବେ ଗରମ ଯଦିଓ ବହୁତ ଡେରିରେ ବର୍ଷା ଆସିଲା, କିନ୍ତୁ ବହୁତ ଶୀଘ୍ର ହଠାତ୍ ବଢ଼ିଗଲା। ତେଣୁ ଏବେ ଏତେ ଗରମ ହେଉଛି ଯେ ଇଏ ପ୍ରାୟ ପଶ୍ଚିମ ଓଡ଼ିଶା ଯେଉଁ ରେଞ୍ଜରେ ଚାଲିଛି ପାଳି 40 ପାଖାପାଖି, ଇଏ ସେଇ ରେଞ୍ଜକୁ ଆସିଗଲାଣି। କାଳବୈଶାଖୀ ଗଲା ପରେ ମଝିରେ ମଝିରେ ଟିକେ ଥଣ୍ଡା ଆସୁଥିଲା, ତା ଏବେ ତ ବହୁତ ଗରମ ଅଛି। ଆଉ 9ଟା ପରେ ତ ଭୀଷଣ ଗରମ ଆସିବ କେମିତି, ଆଉ ଏଇଭଳିଆ ଅସୁବିଧାରେ ପଡ଼ୁଛୁ।
ପ୍ରବଳ ଖରା ଅଂଶୁଘାତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗକୁ ଆସିଛନ୍ତି। ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲି ଲୋକଙ୍କୁ ଦେଉଛନ୍ତି ପାନୀୟ ଜଳ। ସେପଟେ ଖରାର ମୁକାବିଲା ପାଇଁ ପୌର ପରିଷଦ ସଜାଗ ରହିଛି।
ବାରିପଦା ପୌର ପରିଷଦ ଆରମ୍ଭ କରିଦେଇଛି 28ଟା ୱାର୍ଡରେ ଜଳଛତ୍ରତା, ଏବଂ ଯେତେବେଳେ ଯେଉଁ ଲୋକମାନେ ଜଳ ପାଉନାହାନ୍ତି ଯେଉଁ ୱାର୍ଡରେ, ସିଧାସଳଖ କାଉନସିଲର ମାନେ ଯୋଗାଯୋଗରେ ଅଛନ୍ତି ଏବଂ ଆମର ଯେଉଁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ବି ଯୁବକ ସିଧାସଳଖ ଯାଉଛନ୍ତି। ଲୋକ କେମିତି ପାଣି ପାଇବେନି ଯେଉଁ ସମସ୍ୟା କଥା କହୁଛନ୍ତି, ସାଙ୍ଗେ ସାଙ୍ଗେ ବୁଝିପାରୁଛନ୍ତି।
ରାଜ୍ୟରେ ବଢୁଛି ତାତି। ଆଗକୁ ତାପମାତ୍ରାରେ ହ୍ରାସ ନ ଘଟିଲେ ଲୋକେ ବିଶେଷ ଭାବେ ପ୍ରଭାବିତ ହେବେ। ମୟୂରଭଞ୍ଜ ପ୍ରିୟବ୍ରତ ମିଶ୍ର, ଜି ମିଡିଆ।